ଚର୍ଚ୍ଚାରେ ବାଲେଶ୍ୱର ରାଜନୀତି। ବାଲେଶ୍ୱରରେ ଏଥର ମହିଳା କାର୍ଡ। ସୁବାସିନୀ ଜେନାଙ୍କୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଏଥର ବିଧାୟକଙ୍କ ପୁଅ ନା ପୂର୍ବତନ ସାଂସଦଙ୍କ ପତ୍ନୀ? ବସ୍ତାରୁ ବିଜେଡି ପ୍ରାର୍ଥୀ ହୋଇପାରନ୍ତି ସୁବାସିନୀ। ମାଷ୍ଟର ଷ୍ଟ୍ରୋକ୍ ଖେଳିବେ ହାଇକମାଣ୍ଡ। 24 ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଚଳଚଞ୍ଚଳ ହୋଇଉଠିଲାଣି। ବିଜେଡିରେ ଟିକେଟ୍ ଆଶାୟୀଙ୍କ ସଂଖ୍ୟା ଢେର ଅଧିକ। ତେବେ ଦୁଇ ଆଶାୟୀଙ୍କ ମଧ୍ୟରେ ଟକରାଟକରି ହୋଇପାରେ। ତେବେ ସେ ଦୁଇ ଜଣ ହେଉଛନ୍ତି ବର୍ତ୍ତମାନର ବିଧାୟକ ନିତ୍ୟାନନ୍ଦଙ୍କ ପୁଅ ଅଞ୍ଜନ କୁମାର ସାହୁ ଏବଂ ବାଲେଶ୍ୱର ସଦରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନା। ଗୋଟିଏ ପଟେ ନିତ୍ୟାନନ୍ଦଙ୍କ ବୟସାଧିକ କାରଣରୁ ସେ ଏଥର ନିର୍ବାଚନ ଲଢ଼ି ନପାରନ୍ତି। ତାଙ୍କ ସ୍ଥାନରେ ତାଙ୍କ ପୁଅ ଏଥର ନିର୍ବାଚନ ଲଢ଼ିବେ। ସେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ତଥା ଦଳର ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାପତି ସୁଭାଷିନୀ ଜେନା ମଧ୍ୟ ବିଜେଡିରୁ ଆଶାୟୀ ଥିବା ଜଣାପଡ଼ୁଛି। ଗତ କିଛିଦିନ ତଳେ ଶଙ୍ଖ ଭବନ ଉଦ୍ଘାଟନ ବେଳେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ସୁବାସିନୀ ଜେନା। ଆଉ ସେତେବେଳେ ତାଙ୍କୁ ଟିକେଟ୍ ଦେବା ଥୟ ବୋଲି ଚର୍ଚ୍ଚା ହେଉଥିଲା। ସୁବାସିନୀ ଜେନା ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ବାଲେଶ୍ୱରରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ କଣଠେସା କରାଯାଉଥିବା ରବୀନ୍ଦ୍ରଙ୍କ ସମର୍ଥକମାନେ ଅଭିଯୋଗ କରିଆସୁଛନ୍ତି। ତେଣୁ ଆଗାମୀ ଦିନରେ ସୁବାସିନୀଙ୍କୁ ଟିକେଟ୍ ଦେଇ ଅସନ୍ତୋଷକୁ ପ୍ରଶମିତ କରିବାରେ ସଫଳ ହୋଇପାରେ ବିଜେଡି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।